ଗୁଡ୍ ମର୍ଣ୍ଣିଂ, ନମସ୍ତେ।
ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ଖାଉଛି ପାସ୍ତା, ପାସ୍ତା ଖାଉଛି, ଯିବ। ରେଡ଼ି ହେଇଗଲାଣି, ଆଜି ଜଲ୍ଦି ଜଲ୍ଦି ରେଡ଼ି କରିଦେଲିଣି ଯିବା ପାଇଁ। ଆଉ ଜଣେ ଏଠି ମାନେ ପେଟେଇକି କ'ଣ କାମ କରୁଛନ୍ତି। ଚାଲନ୍ତୁ, ଦିନ ସାରାର ଅପଡ଼େଟ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେତିକି ଭଲ ଲାଗୁଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ପୁଅ କେମିତି ଦେଖାଯାଉଛି ଗୋଟେ କମେଣ୍ଟ କରିକି କୁହନ୍ତୁ। ନିଏ ନା।
ଦେଖନ୍ତୁ, ମାମି ମତେ ଏଇଠି ଧଳା ଭୂତ ବନେଇ ଦେଇଛନ୍ତି।
ପାଉଡ଼ର ମାରିଯାଇଛି, ସେଥିପାଇଁ କହୁଛି ଧଳା ଭୂତ ହେଇଯାଇଛି। ପାସ୍ତା ତିଆରି କରିବା, ପୁଅ ସ୍କୁଲ ଯିବ। ପାସ୍ତା ପାଇଁ ତେଲ ଟିକେ ନେଇଯାଇଛି, ତାପରେ ପିଆଜ ପକାଇ ଦେଇଛି, ଗାଜର ଆଉ ବିନ୍ସ ଦୁଇଟା ପକାଇଦେବା। ଫ୍ରାଏ ଲୁଣ ଦେଇଦେବା। ଏବେ ପାସ୍ତା ପକାଇଦେବା। ପାସ୍ତାକୁ ବଏଲ୍ କରିକି ରଖିଥିଲି, ଗୋଟେ ଛାଲଣିରେ ଛାଣି ଦେଇଥିଲି, ରଖିଦେଇଥିଲି। ଓ ଟିକେ ଫ୍ରାଏ କରିଦେବା। ଟମାଟୋ ସସ୍ ଟିକେ ଦେଇଦେବା। ଟମାଟୋ ସସ୍ ଅଳ୍ପ ଦେଇଦେମି, ଚିନି ଟିକେ ଦେଇଦେମି, ଗୋଟେ ସ୍ପୁନ୍ ଦେଇକି ତାକୁ ଟିକେ ସମୟ ଫ୍ରାଏ କରିଦେମି। ଫ୍ରାଏ କଲା ପରେ ପାଣି ଦେଇଦେବା। ଅଲରେଡ଼ି ସବୁ ପାସ୍ତା ସିଝିଛି, ଅଳ୍ପ ପାଣି ଦେମି, ତା ଦେହରେ ଟିକେ ପାସ୍ତା ମସଲା ଦେଇଦେବା। ଅଳ୍ପ ଦେମି। ତାକୁ କିଛି ସମୟ ଛାଡ଼ିଦେବା ହେବା ପାଇଁ, 5 ମିନିଟ୍ସ ଛାଡ଼ିଦେବା, ତାପରେ ରେଡ଼ି ହେଇଯିବ ପାସ୍ତା। ଏପଟରେ ଭାତ ବସେଇଛି ପୁଅ ପାଇଁ, ଭାତ ବି ହେଇଗଲାଣି, ରେଡ଼ି ହେଇଗଲା ମୋ ପାସ୍ତା। ରଙ୍ଗ ବେରଙ୍ଗୀ ପାସ୍ତା ହେଇଗଲା ରେଡ଼ି। ତେଜପତ୍ର, ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ସବୁ ପକାଇଦେବା। ତା ଦେହରେ ଅଦା, ରସୁଣ, ଜିରା, ପିଆଜ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସବୁ ପକାଇଦେବା ତା ଦେହରେ। ପକାଇଦେବା। ଭଲସେ ମିକ୍ସ କରିଦେବା। ମସଲାରେ ଏବେ ଗୁଣ୍ଡ ପାଉଡ଼ର ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ହଳଦୀ ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ଚିକେନ୍ ପାଉଡ଼ର ଗୋଟେ ସ୍ପୁନ୍। ଭଲସେ ତାକୁ ମିକ୍ସ କରିଦେବା, ଭଲସେ ମିକ୍ସ କରିଦେବା। ପାଣି ଟିକେ ଦେଇଦେବା। ଚିକେନ୍ ପକାଇଦେବା। ଚିକେନ୍ ପକାଇଦେବା।
ଭଲସେ ମିକ୍ସ କରିଦେବା। ବି ଢାଙ୍କି ଦେବା। 5 ମିନିଟ୍ ଢାଙ୍କି ଦେବା, ତାପରେ ମିକ୍ସ କରିବା। ମୁଁ ଆଳୁ ବି ପକାଇଦେବା, 2ଟା ଆଳୁ ପକାଇଥିଲି। ଲୁଣ ତ ସବୁ ପଡ଼ିଥିଲା, ଆଉ ପକାଇବାର ନାହିଁ। ଦେଖନ୍ତୁ, ମିକ୍ସ କରିଦେବା। ଢାଙ୍କିଦେବା। ଦେଖନ୍ତୁ, ଚିକେନରେ କଲର୍ କେମିତି ହେଇଗଲାଣି, ଚିକେନରୁ ତେଲ ଛାଡ଼ିଗଲାଣି। ଭଲସେ ଗୋଳେଇଦେବା, ମିକ୍ସ କରିଦେବା। ଏଇଟା ମୋର ଚିକେନ ରନ୍ଧା କଢ଼େଇ, ସେ ତାର କଳା ହେଇଯାଇଛି। ତାକୁ ଧୀରେ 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 ମିଡ଼ିୟମ୍ ଆଞ୍ଚରେ କରିବା ପାଇଁ ପଡ଼ିବ, ନହେଲେ ଜଳିଯିବ, ନାଗିଯିବ। ଢାଙ୍କିଦେବା, ଆଳୁ ବି ସିଝିଯିବ, ଚିକେନ୍ ବି ସିଝିଯିବ। ଦେଖନ୍ତୁ, ଚିକେନ୍ ହେଇଗଲା। ହେଇଗଲା ପରେ ମୁଁ ଟିକେ ଝୋଳ କରିମି, ସେଥିପାଇଁ ପାଣି ଦେଇଦେଲି। ଦେଇକି ତାକୁ ଭଲସେ ଢାଙ୍କିଦେବା। ହେଇଗଲାଣି। ଏସବୁ କ'ଣ କରିବା, ଗରମ ମସଲା ପାଉଡ଼ର ଦେଇଦେବା, ରୁଚିର ଦେଇଦେଇକି ତାକୁ ସବୁ ଫୁଟିବା ପାଇଁ ଛାଡ଼ିଦେବା। ଢାଙ୍କିଦେବା, ଦେଇକି ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଚିକେନ ଝୋଳ। ଝୋଳ ଆଉ ହେଲା ପାସ୍ତା। ସେ ନେଇକି ଯିବ ସ୍କୁଲ। ସେ ଗାଧୋଇ ସାରିଲାଣି, ରେଡ଼ି କରିମି ତାକୁ, ରେଡ଼ି କରି ପଠେଇମି। 8:10ରେ ବସ୍ ଚାଲି ଆସୁଛି। ଚାଲିଲା ସ୍କୁଲ ବାବା, ଚାଲିଲା। ବାଏ। ଅନଉନୁ ଟିକେ, ମାସ୍କ ନେଇଛୁ?
ପୁଅ ସ୍କୁଲ ଚାଲିଗଲା। ଦେଖନ୍ତୁ, କିଚେନ୍ ମୋର ସେଇଭଳିଆ ପଡ଼ିଛି, ଅପରିଷ୍କାର ହେଇକି ସବୁ ଜିନିଷ ଏଠି ସେଠି ପଡ଼ିଛି। କିଛି କାମ କରିବା ପାଇଁ ମନ ହେଉନଥିଲା, ସେଥିପାଇଁ କିଛି କରିନି। ଦେହ ବି ଟିକେ ଟିକେ ଭଲ ଲାଗୁନଥିଲା।
ଖାଇବା ପାଇଁ ଚାଲିଲୁ। ଭଜା, ଝୁଡ଼ଙ୍ଗ ଆଳୁ ଭଜା, ଚିକେନ, ଭାତ ଖାଇମୁ ଧନଙ୍କର ମୋର।
ଚାଲନ୍ତୁ।
ଚାଲିଲୁ ଖାଇବା ପାଇଁ। आ गया मेरा हाथ, स्कूल से आ गया, आ गया। कौन आया है? कौन आया है?
No, I will not come.
Not come.
No.
Why?
My bus, my mind.
Come.
ପୁଅ ତ ସ୍କୁଲରୁ ଆସିଗଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲନ୍ତୁନି। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି ପ୍ଲିଜ୍।